ଶୁଣ ପ୍ରାପ୍ତି, ତମର ଏ ଘର ପ୍ରତି କୌଣସି ବି ଆଦର ଦେଖେଇବା କିଛି ବି ଦରକାର ନାହିଁ। ମୁଁ ତମକୁ ଭଲ ଭାବରେ ଜାଣିସାରିଛି। ସୋ ଆମେ କ'ଣ କରିବୁ ନ କରିବୁ ସେଇଟା ତମର ଚିନ୍ତା କରିବା କିଛି ବି ଦରକାର ନାହିଁ।
ତାହେଲେ
ପ୍ରିୟାଂଶୁ, ତୋର ଏ ବିଷୟରେ ମୁଣ୍ଡ ଖେଳାଇବା କିଛି ଦରକାର ନାହିଁ। ଆଉ ପ୍ରାପ୍ତି ଏ ଘରର ବୋହୂ ହବ କି ନ ହବ ସେଇଟା ଭବିଷ୍ୟତର କଥା। ବର୍ତ୍ତମାନ ଯାଇ ତ ପ୍ରାପ୍ତି ଏ ଘରର ବୋହୂ ହେଇନି। ଆଉ ଶୁଣ, ତମେ ଦୟାକରି ଏସବୁ କଥାରେ ମୁଣ୍ଡ ପୁରାଅନି।
ଅପା,
ତମକୁ ମୁଁ କହିଲି ନା, ତମେ କ'ଣ ବୁଝିପାରିଲନି?
ଆଦ୍ୟା, ତୁ ଟିକେ ଚୁପ୍ କର। ପ୍ରାପ୍ତି ଏ ଘରର ବୋହୂ ହବା ପାଇଁ ଯାଉଛି। ସିଏ ଏ ଘରର ବୋହୂ ହବ କି ନାହିଁ ସେ ନିଷ୍ପତ୍ତି ତୁ ନେଇପାରିବୁନି, କାହିଁକି ନା ପ୍ରାପ୍ତି ଆଉ ପ୍ରିୟାଂଶୁ ଦୁଇ ଜଣ ପରସ୍ପରକୁ ବହୁତ ଭଲ ପାଆନ୍ତି। ହଁ, ଆଉ ଗୋଟେ କଥା, ଗୋଟେ ମଣିଷ ଆଉ ଗୋଟେ ମଣିଷ ସହିତ କେମିତି ବ୍ୟବହାର କରିବା ଉଚିତ ସେଇଟା ତୋର ଶିଖିବା ନିହାତି ଦରକାର। ଆଉ ଯଦି ତୁ ପ୍ରାପ୍ତିକୁ ଏ ଘରର ଅତିଥି ବୋଲି ଭାବୁଛୁ, ତାହେଲେ ଅତିଥିଙ୍କ ସହିତ ତ ଏମିତି ବ୍ୟବହାର ଆଦୌ କରିବା ଉଚିତ ନୁହେଁ।
ସମସ୍ତେ ଠିଆ ହେଇକି ଏମିତି ମୋ ମୁହଁକୁ କାହିଁକି ଦେଖୁଛ? ନିଜ ନିଜ ରୁମ୍କୁ ଯାଅ, ଆଉ ଖାଇବା ଟାଇମ୍ ହେଲେ ଡାଇନିଂକୁ ପଳେଇ ଆସିବ।
ପିଇସୀମା, ମୋର ଆପଣଙ୍କ ସହିତ ଏକୁଟିଆରେ କିଛି କଥା ହବାର ଅଛି।
ଠିକ୍ ଅଛି, ତୁ ମୋ ରୁମ୍କୁ ଆ, ସେଇଠି ଆମେ କଥା ହେଇଯିବା।
କିଏ ଜାଣେ ଏ ପ୍ରାପ୍ତି ଏବେ ପିଇସୀ ମାଙ୍କ କାନରେ କି ମନ୍ତ୍ର ଫୁଙ୍କିବ।
ପିଇସୀମା।
ଆରେ ଇଏ କ'ଣ ହଉଛି? ଉଠ ଉଠ ଉଠ, କ'ଣ ହଉଛି? ବସ ବସ, କ'ଣ ହେଲା?
ପିଇସୀମା, ଆପଣଙ୍କୁ ନେଇ ମୋ ମନ ଭିତରେ ବହୁତ ଗୁଡ଼ାଏ ଭୁଲ ବୁଝାମଣା ରହିଥିଲା, ଯେଉଁଟାକି ଆଜି ସମ୍ପୂର୍ଣ୍ଣ ଭାବରେ ଲିଭି ଯାଇଛି। ପ୍ରିୟାଂଶୁଙ୍କ ମା ଯେଉଁ ଭଳିଆ ଲୋକ ଥିଲେ, ଆପଣ ବି ସେଇଭଳିଆ ଲୋକ। ବାହାରେ ଯେମିତି ଆଦ୍ୟା ଅପା ମୋତେ ଗାଳି କରୁଥିଲେ, ମୋତେ ଅପମାନ ଦେଉଥିଲେ, ଆପଣ ସେଥିରୁ ମୋତେ ବଞ୍ଚେଇ ଦେଲେ ଆଉ ଗୋଟେ ବୋହୂର ସମ୍ମାନ ଦେଲେ। ସେଥିପାଇଁ ମୁଁ ଆପଣଙ୍କ ପାଖରେ ସବୁଦିନ ପାଇଁ ଋଣୀ ହେଇ ରହିବି। ମୁଁ ଆଜି ଆଣ୍ଟିଙ୍କୁ ବହୁତ ମିସ୍ କରୁଛି। ମୁଁ ତାଙ୍କୁ ସବୁଦିନ କରୁଥିବି, ସବୁଦିନ ସେ ମନେ ପଡ଼ୁଥିବେ। ଆଉ ଆଜି ମୁଁ ଆପଣଙ୍କ ଭିତରେ ମୋ ଶାଶୁ ମାଙ୍କୁ ପାଇଯାଇଛି।
ଦେଖ ମା, ତୁ ତ ଏ ଘରର ଏକମାତ୍ର କୁଳବଧୂ, ଆମ ସମସ୍ତଙ୍କର ଅଲିଅଳି। ତୁ ଯଦି ଏମିତି ଆଖିରୁ ଲୁହ ଗଡ଼େଇବୁ, ଆମ ସମସ୍ତଙ୍କୁ କଷ୍ଟ ହେବନି?